ଆଠମଲ୍ଲିକ ଉପଖଣ୍ଡର 40ଟି ଶାଖା ଡାକଘରର 83 ଜଣ ଡାକ ସେବକଙ୍କ ଧାରଣା। ବିଭିନ୍ନ ଦାବି ନେଇ ଗ୍ରାମୀଣ ଡାକ ସେବକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରଖିଛନ୍ତି।
ଆମମାନଙ୍କୁ 4 ଘଣ୍ଟାର କାମ ଦର୍ଶେଇ ଆମଠୁ ଅଧିକ କାମ ନେଉଛନ୍ତି, ତା ବଦଳରେ ଆମକୁ ସେତିକି ପାରିଶ୍ରମିକ ଦେଉନାହାନ୍ତି। ଆମର ଦାବି ଗୁଡ଼ିକ ହେଲା, ଡାକ ସେବକମାନଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯିବା, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା, ସୁପାରିଶକୁ ଶୀଘ୍ର ଲାଗୁ କରିବା, ସମଗ୍ର ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ସହିତ ଗ୍ରାଚୁଇଟି ଅଫ୍ ସେଭରାନ୍ସ ଆଲାଉନ୍ସ ଦେବା।
ଯାଜପୁର ଜିଲ୍ଲା ଜାରକା ନିକଟ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଦାବି ନେଇ ଧର୍ମଶାଳା ରିଟେଲର ସଂଘର ପ୍ରତିବାଦ। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆସନ୍ତା ଜାନୁଆରୀ 1ରୁ ପିଡିଏସ୍ ସାମଗ୍ରୀ ବଣ୍ଟନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ସଂଘ ନେତାମାନେ ଚେତାବନୀ ଦେଇଛନ୍ତି।
ରାଜ୍ୟରେ କାର୍ଯ୍ୟରତ ଡିଲରମାନେ ବହୁ ସମସ୍ୟାରେ।
କୋଚବିହାର ଟ୍ରଫି ଆଉ ଏଇଟା ନିଶ୍ଚିତ ଭାବେ ଆମର ବଲାଙ୍ଗୀର ଲାଗି ଗୋଟେ ପ୍ରେରଣାଦାୟକ ହେବ।
ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ କୁଚବିହାର Under 19 BCCI cricket tournament Odisha Cricket Association ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆୟୋଜନ କରୁଛି। ଏଇଟା 15 ତାରିଖରୁ 18 ତାରିଖ